ମୋତେ ଯଦି ଜଣେ ବନ୍ଧୁକଟେ ଦେବ କାହାକୁ ମାରିବା ଲାଗି, ମୁଁ କ'ଣ ମାରିପାରିବି? ମୋ ହାତ ଥରିବ, ଦେହ ଝାଳ ନାଳ ଆଣ୍ଠି ହେଇଯିବ, ପରିସ୍ରା ବି ହେଇଯିବ ଦରକାର ପଡ଼ିଲେ। କିନ୍ତୁ ଜଣେ ଲୋକ ଏତେ ବର୍ବର ହେଇକି ଏତେ ସାରା ଲୋକଙ୍କୁ କେମିତି ମାରିପାରୁଛି? ମୋ ପ୍ରକୃତି ତିଆରି ହେଇଛି ମୋ ବାପା ମାଆଙ୍କର ସଂସ୍କାର ଆଉ ମୋ ପରିବେଶର ଇଫେକ୍ଟ। ମୋ ଜାଣତରେ ହଉ, ମୋ ଅଜାଣତରେ ହଉ, ମୁଁ ସବୁବେଳେ ମୋ ପରିବେଶ ଦ୍ୱାରା ଆଫେକ୍ଟେଡ଼ ହେଇଛି। ଛୁଆବେଳୁ ମୋତେ ଯାହା ଯାହା ଶିଖା ହେଇଛି, ମୁଁ ଯେଉଁ ଯେଉଁ କଥା ଶୁଣିଛି, ସେଇ ସବୁ କଥା ଦ୍ୱାରା କଥା ଗୁଡ଼ା ମୋତେ ବହୁତ ଆଫେକ୍ଟ କରିଛି। ଯାହାଫଳରେ କି ମୋତେ ଯଦି ଆଜି 100 ରୋଗୀ ଦେଖିବାକୁ କୁହାଯାଏ, ମୁଁ ଆରାମରେ ଦେଖିଦେଇପାରିବି। ମୋତେ ଯେଉଁଠି କେଉଁଠି ସେବା କାର୍ଯ୍ୟ କରିବାକୁ କୁହାଯାଏ, ମୁଁ ସେବା କାର୍ଯ୍ୟ କରିଦିଏ କହିବି କରିପାରିବି। ଯେତେ ଭଲ କାର୍ଯ୍ୟ ଅଛି ଯେଉଁଟା ମୋ ସୋଲ୍କୁ ଟଚ୍ କରିବ, ମୁଁ ତାକୁ କରିଦେଇପାରିବି ଆରାମରେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଯେ ଏଇ ଯେଉଁ ବର୍ବରତାପୂର୍ଣ୍ଣ କାର୍ଯ୍ୟ, ୟାକୁ ଯିଏ କରିପାରୁଛନ୍ତି, ତାଙ୍କର ଜନ୍ମ ପୂର୍ବବର୍ତ୍ତୀ ସଂସ୍କାର ଆଉ ଜନ୍ମ ପରବର୍ତ୍ତୀ ସଂସ୍କାର, ଯେଉଁଟା ପରିବାର ଠାରୁ, ପରିବେଶ ଠାରୁ ମଣିଷ ଶିଖିଥାଏ, ସେ ଜାଣତରେ ଶିଖିଥାଏ ବା ଅଜାଣତରେ ଅଟୋମେଟିକାଲି ତା ମୁଣ୍ଡ ଭିତରେ ସେଗୁଡ଼ା ସବୁ ପଶିଯାଏ, ସେ କଥାବାର୍ତ୍ତା ଗୁଡ଼ା, ସେ ଥଟ୍ସ ଗୁଡ଼ା, ଯେ ମୁଁ ଭଲ, ଅନ୍ୟମାନେ ଖରାପ, ମୁଁ ଠିକ୍, ଅନ୍ୟମାନେ ମୋର ଶତ୍ରୁ। ଏଇ ଯେଉଁ ଶିକ୍ଷା ଯେଉଁ ପରିବେଶ ତାକୁ ଦେଉଛି, ପ୍ରକୃତରେ ଦାୟୀ ହେଉଛି ସେ ପରିବେଶ। ତ ସେଇ ଯେଉଁ ପ୍ରକାରର ପରିବେଶ, ସେଇ ପରିବେଶକୁ ଆମକୁ ଠିକ୍ କରିବାକୁ ପଡ଼ିବ କୌଣସି ଉପାୟରେ ବି।